ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଢଗଢମାଳିର କିଛି ମଜାଦାର ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ପୂଜା ଅର୍ଚ୍ଚନାରେ ସେ ଲାଗିଥାଏ, କହିଲ ଦେଖି ସେ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଧୂପକାଠି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେ କିଏ ଯେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧ ଲୋକଙ୍କ ବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂଇଁରେ ଘଷୁଥାଏ? ତେବେ ଏହାର ଉତ୍ତର ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା କମିଲେ ତଳକୁ ଖସେ, ତାହା କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଛତା। ପରବର୍ତ୍ତୀ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ତାହା କ'ଣ? ତେବେ ଏହାର ଉତ୍ତର ହେଉଛି ଟାଇପ୍ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ରାମୁର ବାପାଙ୍କ ତିନି ପୁଅ, ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାମୁ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ, ମୁଁ କିଏ? ତେବେ ଏହାର ଉତ୍ତର ହେଉଛି ଚାମଚ। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାରେ ଗୋଟେ ପିଲା ଜନ୍ମ ହେଲା, କୁହନ୍ତୁ ପିଲାର ଦାନ୍ତର ରଙ୍ଗ କିପରି ହୋଇଥିବ? ତେବେ ଏହାର ଉତ୍ତର ହେଉଛି ଜନ୍ମ ହୋଇଥିବା ପିଲାର ଦାନ୍ତ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନଡ଼ିଆ ଯେତେବେଳେ କଞ୍ଚା ଥାଏ ତାହା ପଇଡ଼ ହୋଇଥାଏ ଏବଂ ପାଚିଲା ପରେ ତା ନଡ଼ିଆ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।